ଗଜପତି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଚାଲିଛି। ସେପଟେ ପୋଲିସ ମଧ୍ୟ ଗୋଡ଼େଇ ଗୋଡେଇ ଧରିବାର ସଫଳତା ହାସଲ କରୁଛି। ତେବେ ଆଜି ମୋହନା ଥାନା ପରିସରରେ ଏସପି ମ୍ୟାଡ଼ାମ ଆସିଛନ୍ତି, ଗଜପତି ଏସପି ମ୍ୟାଡ଼ାମ। ସେ ପ୍ରେସମିଟ୍ରେ ସୂଚନା ମଧ୍ୟ ଦେଉଥିଲେ ଯେ 43 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଏବେ ଧରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 4 କୋଟିରୁ ଉର୍ଦ୍ଧ୍ୱ ବୋଲି ସୂଚନା ଦେଉଥିଲେ। ତେବେ ଏ ବାବଦରେ ଆମେ ମ୍ୟାଡ଼ାମ ପଚାରିବା, ପଚାରି ବୁଝିବା, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଗଞ୍ଜେଇ ଧରାଯାଇଛି, କେତେ ପରିମାଣରେ ଧରାଯାଇଛି, କିଭଳି ଭାବେ ଡ୍ରାଇଭ୍ ଥିଲା?
ଟୋଟାଲ 4349, 43.49 କ୍ୱିଣ୍ଟାଲ ଗଞ୍ଜା ଲାଷ୍ଟ କେସ୍ରେ ଧରା ହେଇଥିଲା। ଏଥିରୁ IIC and team, SDPO, IIC and team ବହୁତ ଦିନ ସେ କାମ କରୁଥିଲୁ ଇଏ ଗୋଟେ କେସ୍ରୁ। ସେଥିରୁ ଆମକୁ ସେଥିପାଇଁ ଆମକୁ ସକ୍ସେସଫୁଲ ହେଇଯାଇଛି। ଇଏ କେସ୍ରେ ଆକ୍ଚୁଆଲି ବହୁତ ଜାଗାରେ ଆମେ ନାକା ଲଗାଇଥିଲୁ और ସେମିତି ଟ୍ରକ୍କୁ ଗୋଟେ 709 ଟ୍ରକ୍ ଥିଲା, ସେ ଟ୍ରକ୍କୁ ଆମେ ଇଣ୍ଟରସେପ୍ଟ କରିଥିଲୁ।
ମ୍ୟାଡ଼ାମ, ଆମେ ଯାହା କିଛି ମଧ୍ୟ ଦେଖୁଛୁ, ଏଇଠି ମଧ୍ୟ ଯାଉଛି ଗଞ୍ଜେଇ ଏବଂ ବ୍ରହ୍ମପୁରରେ ମଧ୍ୟ ଧରାଯାଉଛି ଅବା ବିଭିନ୍ନ ସ୍ଥାନରେ ଧରାଯାଉଛି, କିନ୍ତୁ ଏଇଠି ଖସି ଯିବାରେ କିଭଳି ଭାବେ ସଫଳତା ହେଉଛନ୍ତି ଗଞ୍ଜେଇ ମାଫିଆ ମାନେ?
ଖସିଯିବା ମାନେ?
ଏଇଠୁ ଖସିଲା ପରେ ଯାଇ ବ୍ରହ୍ମପୁରରେ ଧରା ପଡୁଛି।
ପଡ଼ିଛି। ସି, ବହୁତ ଆକ୍ଚୁଆଲି ବହୁତ ଏସ୍କେପ୍ ରୁଟ୍ସ ଅଛି। ଆମେ ସେ ବି ଆକ୍ଚୁଆଲି ଏବେ ଡିସ୍କସନ୍ କରୁଛନ୍ତି କେମିତି ଆମେ ପୁରା ଏସ୍କେପ୍ ରୁଟ୍ସକୁ ତିନି ଥାନାକୁ କମ୍ବାଇନ୍ କରିକି କେମିତି ଆମେ କ୍ୟାପ୍ କରିପାରିବେ। ଆପଣ ଦେଖନ୍ତୁ, ଫର ଏକ୍ଜାମ୍ପଲ୍, यहाँ से ବାହାର ଯିବା ପାଇଁ ଏବେ ଚାର ପାଞ୍ଚ ରୁଟ୍ ଅଛି। କମଲାପୁର ଚୌକ ରୁଟ୍ ଅଛି, ରାୟଗଡ଼ା ପଟେ ଯାଇପାରିବେ, ଆଡ଼ବା ପଟେ ଯାଇକି ଯାଇପାରିବେ, ହାଇସ୍କୁଲ ଟୁ ଗଞ୍ଜାମ, ସୋରଡ଼ା, ଗଞ୍ଜାମ जाकर ଯାଇପାରିବେ। ସବୁ ଖବର ଆମକୁ ବହୁତ ବାର ଆସିବ ନାହିଁ, କିନ୍ତୁ ଆମେ କେମିତି ସୋର୍ସକୁ, IIC କେମିତି ସୋର୍ସକୁ ହ୍ୟାଣ୍ଡେଲ କରୁଛୁ, ଇଏ ସବୁ ଇମ୍ପୋର୍ଟାଣ୍ଟ ଅଛି। ତ କିଛି କିଛି ଖବର शायद हमारे से ବାହାର ଯାଇକି ଆମକୁ ମିସ୍ ହେଉଛନ୍ତି, କିନ୍ତୁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ। ହର ଦିନ ଆକ୍ଚୁଆଲି ନାକା କରିବା ପାଇଁ ଚେଷ୍ଟା କରୁଛୁ। ହର ଦିନ ତିନି IIC ମୋତେ ରିପୋର୍ଟ କରୁଛୁ କୁଆଡ଼େ କୁଆଡ଼େ ନାକା ଲଗାଉଛୁ। ମ୍ୟାକ୍ସିମମ୍ କ୍ୟାପ୍ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ବେଳେ ଫର ଏକ୍ଜାମ୍ପଲ ଗତ ମହିନେ 18 କ୍ୱିଣ୍ଟାଲ ମୋହନା ଥାନାରେ ହିଁ ଧରା ହେଇଯାଇଛି। ସେଥିରୁ ଗୋଟେ 16 ଚକରେ ଟ୍ରକ୍ ଥିଲା, ସେ ଟ୍ରକ୍ରେ ଇଏ ଧାନ ଥିଲା, ପୋଲ୍ଟ୍ରି ଧାନ ଥିଲା। ଯଦି ଆପଣ ଇଭେନ୍ ତିନି ଲେୟର ଅନ୍ଦର ଯିବାର ଟାଇମରେ ବି ପୋଲ୍ଟ୍ରି ଧାନ ଥିଲା, ସେ ଅନ୍ଦରକୁ ଗଞ୍ଜା ଲୁଚିକି ରହୁଥିଲୁ। ତ ବହୁତ ବାର ଇଣ୍ଟେଲିଜେନ୍ସ ବି ଦରକାର हमारा, ସେ ଟାଇମ୍ का पूरा ଆଇଡିଆ ବି ଦରକାର କି କେମିତି ସେମାନେ ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି। ଇଭେନ୍ ସେ ପୋଲ୍ଟ୍ରି ଧାନକୁ ବାହାର ଗଞ୍ଜା का ସ୍ମେଲ ବି ଆସୁନାହିଁ ଥିଲୁ। ତ ସେଥିରୁ ଆକ୍ଚୁଆଲି IIC का ଗୁଡ୍ ଇଣ୍ଟେଲିଜେନ୍ସ ଥିଲା, ଯାହା ଲାଗିକି ଧରା ପଡ଼ିଲା।
ଇଣ୍ଟେଲିଜେନ୍ସ ପାଇଁ ଯଦିଓ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ କୁହାଯାଉଛି ଏବେ ଟ୍ରକରୁ ଗଞ୍ଜେଇ ଧରାଯାଇଛି, ଏତେ ପରିମାଣର ଗଞ୍ଜେଇ ଧରାହେଲା, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆମେ ମଧ୍ୟ ଦେଖୁଛୁ ଯେ କେବଳ ଗଞ୍ଜେଇ ଧରାଯାଉଛି, ଗାଡ଼ିକୁ ଧରାଯାଉଛି, କିନ୍ତୁ ସେଠାରୁ ଫେରାଇ ହେଇଯାଉଛନ୍ତି ଆସାମୀମାନେ। ତା ଉପରେ କ'ଣ କହିବେ?
ଆମେ ଆକ୍ଚୁଆଲି ମ୍ୟାକ୍ସିମମ୍ अभी ଚେଷ୍ଟା କରୁଛନ୍ତି ଗୋଟେ ଗୋଟେ କେସ୍ का बैकवर्ड और ଫରୱାର୍ଡ ଲିଙ୍କ। ବ୍ୟାକୱାର୍ଡ ଲିଙ୍କ ମାନେ ଯାହା ସେ ଗଞ୍ଜା ନେଇଥିଲୁ, କଣ କଣ ଚାଷୀ ଥିଲେ, କଣ କଣ ମିଡଲ ମ୍ୟାନ୍ ଥିଲେ और ତାପରେ କିଏ କିଏ ପାଇଲଟ ଥିଲେ, ତାପରେ ଯୋ ଗଞ୍ଜା ଯୋ ରିସିଭର କିଏ, ତ ସେ ଭାବରେ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ। ଇଏ କେସ୍ରେ ବି ସେ ଉପରେ ହିଁ ଆକ୍ଚୁଆଲି ତଦନ୍ତ ଯାଉଛୁ। ଇଏ କେସ୍ରେ ଆକ୍ଚୁଆଲି ଗଞ୍ଜା ଧରିବା ପୂର୍ବରୁ ହିଁ ଆମକୁ ଇନଫର୍ମେସନ୍ ଥିଲା କିଏ କିଏ ଇନଭଲ୍ଭ ଅଛି, ତ ସେଇ ହିସାବରେ ଆମେ ଆକ୍ଚୁଆଲି ଆରେଷ୍ଟ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ଇଭେନ୍ ଗତ ମହିନେ ଗୋଟେ କେସ୍ରେ ଗ୍ୟାଲାକ୍ସି ଲଜ୍ ସେ ଗୋଟେ କେସ୍ ଥିଲା, ସେଥିରୁ ବାସ୍ ପହଲେ ଗାଡ଼ି ଧରାଇଥିଲୁ, XUV ଗାଡ଼ି ଧରାଇଥିଲୁ। ସେଥିରୁ ତାପରେ ଆମେ ଚାର ଲୋକଙ୍କୁ ଲାଗିକି ପଡ଼ିକି ଆରେଷ୍ଟ କରିଥିଲୁ। ତ ସବୁ କେସ୍ରେ ଆମେ ଚେଷ୍ଟା କରୁଛନ୍ତି ଯୋ ବ୍ୟାକୱାର୍ଡ और ଫରୱାର୍ଡ ଲିଙ୍କେଜେସ୍ ଆରେଷ୍ଟ କରିବା ପାଇଁ। ଏଇଟା କେସ୍ରେ ବି ପୁରା ତଦନ୍ତ ଚାଲିଛି, ଆମେ ମ୍ୟାକ୍ସିମମ୍ କୋशिଶ କରିବୁ ଆରେଷ୍ଟ କରିବୁ।
ଦେଖନ୍ତୁ, ଚାରିଟା ବିଭାଗ ଅଛନ୍ତି ପ୍ରଶାସନିକ ସ୍ତରରେ, ଯେଉଁ ଜଙ୍ଗଲ ବିଭାଗ ଆଉ ରାଜସ୍ୱ ବିଭାଗ, ପୋଲିସ ବିଭାଗ, ଅବକାରୀ ବିଭାଗ ମିଳିମିଶି ଗଞ୍ଜେଇ ସଫା କରିବା ପାଇଁ ଲାଗୁଛନ୍ତି ଦମନ ଅଭିଯାନ। ଫିର୍ ବି ଗଞ୍ଜେଇ ଉତ୍ପାଦନ ଏତେ ପରିମାଣରେ ଯାଉଛି ଯେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଧରାଯାଉଛି। ୟାକୁ ପୁରାପୁରି ଲାଇଭଲିହୁଡକୁ ଆଣିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବା ପ୍ରଶାସନ ତରଫରୁ କିଭଳି ଭାବେ ପ୍ରଶାସନ କରାଯାଉଛି?
ଏଟାରୁ ଆକ୍ଚୁଆଲି ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ और ପୋଲିସ ପୁରା କୋଅପରେଟ୍ କରୁଛୁ ଏ ବାବରେ। ଆକ୍ଚୁଆଲି ଆଜି ଅନୁଗୁଳ, କିରିପଦର, ତାପରେ ଆମ୍ବାଝରି, ଜୟପୁର ଏ ଏରିଆ ସବୁ ମିଶିକି ଆମେ ଅନୁଗୁଳ ଜିପିରେ ହେଡ଼କ୍ୱାର୍ଟର, ଅନୁଗୁଳ ଜିପି ହେଡ଼କ୍ୱାର୍ଟରରେ ଆକ୍ଚୁଆଲି ମୁଁ और କଲେକ୍ଟର ଯାଇଥିଲୁ। ଗୋଟେ project joint mission, collector ଏସପି का ଗୋଟେ ଜଏଣ୍ଟ ମିଶନ ଜୀବନମ ବୋଲକର ଲଞ୍ଚ କରିଲୁ। ଏଥିରୁ ଆମେ ଲୋକମାନଙ୍କ ସହିତ ବାତ କରିଲୁ କେମିତି ଆମେ ଗଞ୍ଜା ଚାଷ ଛାଡ଼ିକି ଗୋଟେ ନୂଆ ଜୀବନ के लिए, ଗୋଟେ ନୂଆ ଲାଇଭଲିହୁଡ के लिए କେମିତି ସେମାନେ ଆସିପାରିବେ, ତା ବାବରେ ଡିସ୍କସନ୍ କରିଥିଲୁ। ସେଥିରୁ କଲେକ୍ଟର ତାର allied departments, horticulture, veterinary, agriculture, fisheries ସବୁ ଡିପାର୍ଟମେଣ୍ଟସ୍ ହେଡ୍ ବି ଆଜି ଆସିଥିଲୁ। ସେମାନେ 2 ମିନିଟ୍ 2 ମିନିଟ୍ ଲୋକଙ୍କର ସାଙ୍ଗରେ ଆଜି ଡିସ୍କସନ୍ କରିଲୁ। କଲେକ୍ଟର ଆଜି ଡିକ୍ଲେୟାର କରିଥିଲୁ ଇଏ ଗୋଟେ 2 ଦିନ का କ୍ୟାମ୍ପ ଇଏ ଭିଲେଜେସରେ ହେବ। ସେଥିରୁ ପୁରା ଡେମନଷ୍ଟ୍ରେସନ ବି ହେବ, କ'ଣ କ'ଣ ମିଶନ ଅଛି। ଫର ଏକ୍ସାମ୍ପଲ ମିଲେଟ୍ ମିଶନ ଅଛି, ଡ୍ରାଗନ ଫ୍ରୁଟ୍ ଚାଷ ଉପରେ ଆଜି ଡିସ୍କସନ ହେଇଥିଲା। ତ ସେମିତି ବହୁତ ଅଧିକ ସ୍କିମ୍ସ ଅଛି। ଆକ୍ଚୁଆଲି एडमिनिस्ट्रेशन ज़्यादा କହିପାରିବେ स्कीम्स और फिनांस के बारे में, କିନ୍ତୁ କଲେକ୍ଟର ପୁରା ସପୋର୍ଟ କରିବେ, एडमिनिस्ट्रेशन ପୁରା ସପୋର୍ଟ କରିବେ। 2 ଦିନ का କ୍ୟାମ୍ପ ସବୁ ଏରିଆସରେ କରିବା ପାଇଁ ଆମେ ଯୋଜନା କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ରମାକାନ୍ତ ଯିଏ ଆର୍ କେ ଥିଲେ, ଆର୍ କେ ପ୍ରଦେଶ, ତାକୁ ବଡ଼ ଗୋଟେ ଗ୍ୟାଙ୍ଗ ଥିଲା, ତାକୁ ଧରିଥିଲା ପୁଲିସ ଆଉ ତାର ସମ୍ପତ୍ତି ମଧ୍ୟ ବାଜେୟାପ୍ତି କରିଥିଲା। କିନ୍ତୁ ସେମିତିକା କେସ୍ ଆଉ କ'ଣ ସେମିତି କିଛି ଆସୁନି ତ, ଏତେ ପରିମାଣ ଧରାଯାଉଛି ମ୍ୟାଡ଼ାମ?
ସେ ପୂର୍ବରୁ ଆନନ୍ଦ ପାତ୍ରା ଯେତେବେଳେ ଆଡ଼ବାରେ ଥିଲା, ସେ ଟାଇମରେ ହିଁ ଆକ୍ଚୁଆଲି ଏ କନଫିସିକେସନ ଅର୍ଡର ଆସିଥିଲୁ। ତା ଦେହରୁ उसका ପ୍ରପର୍ଟି ସବୁ କନଫିସ୍କେଟ୍ ହେଇଥିଲା। वो ବଡ଼ା ଇମ୍ପାକ୍ଟ ଅଛି, ସବୁବେଳେ ହଉନାହିଁ। ବେସିକାଲି ଗୋଟେ ଗଞ୍ଜା ମାଫିଆ जो ଆମେ କହୁଛନ୍ତି, ଏମିତି ମାଫିଆ ଲୋକଙ୍କୁ ଯେତେବେଳେ ମିଳିବ, ଇଏ ପ୍ରପର୍ଟି जो उसको ଅଛି ଗଞ୍ଜା ରିଲେଟେଡ୍ ଅଛନ୍ତି, उसका फ्रेंड्स का, रिलेटिव्स का ସବୁ ଆମେ ଆଟାଚ୍ କରିପାରିବେ। ସେ ଡିରେକ୍ସନରେ ବି ଆମେ ଦେଖୁଛନ୍ତି। ଏଇଟା ଯଦି ଇଏ କେସ୍ରେ ସେ ପସିବଲ୍ ହେବ ତ ନିଶ୍ଚିତ ଭାବରେ ଆମେ ଫରଫିଚର ପାଇଁ ବି ଟ୍ରାଏ କରିବି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଗଜପତି ଏସପି ସ୍ୱାତି ଏସ କୁମାର, ଯିଏ ଥିଲେ ଆମ ଗହଣରେ ଏବଂ ଆଜି ପ୍ରେସମିଟ୍ ଆୟୋଜିତ ଥିଲା ମୋହନା ଥାନା ପରିସରରେ, ଏଭଳି ଭାବେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ଗଞ୍ଜେଇ କାରବାର ଦ୍ରୁତ ଗତିରେ ଚାଲିଛି, ତାହାକୁ ମଧ୍ୟ ରୋକ ଲଗାଇବା ପାଇଁ ପୋଲିସ ମଧ୍ୟ ସବୁ ପ୍ରକାର ଉଦ୍ୟମ ମଧ୍ୟ ଚାଲିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।